ଏ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଏ ପବିତ୍ର ପରିବେଶକୁ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେବ, କାରଣ ଆଜି ହେଉଛି ଗୁରୁବାର। ତୋରଣ ଲକ୍ଷ୍ମୀଙ୍କର ମାଜଣା, ଦ୍ୱାରଫିଟା ନୀତି, ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ସେଇ ଦିନ ତମାମ ଆରମ୍ଭ ହେବ, ଭକ୍ତମାନଙ୍କର ସମାଗମ ରହିବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଏଇ ବ୍ରାହ୍ମ ମୁହୂର୍ତ୍ତରେ ହିଁ ପ୍ରଭୁଙ୍କର ଦ୍ୱାର ବନ୍ଦ କରିଛନ୍ତି। ପ୍ରଭୁ ସିଂହଦ୍ୱାର ବନ୍ଦ ରହି ସମସ୍ତ ଦ୍ୱାର ମହାପ୍ରଭୁ ବନ୍ଦ କରିଛନ୍ତି। ଶୟନ ଯାଇଛନ୍ତି ପୂର୍ବ ରାତ୍ରରୁ। ଯେତେବେଳେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ, ମହାପ୍ରଭୁ ନିଦରୁ ଉଠିବେ, କାରଣ ତାଙ୍କରି ନିଦ ସେ ନିଜେ ନିଦରୁ ଉଠିଥାନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ବ୍ୟାରିକେଡ଼ ମଧ୍ୟରେ। ପ୍ରତ୍ୟେକ ଦିନ ଦ୍ୱାରଫିଟା ପୂର୍ବରୁ ଭକ୍ତମାନେ ଆସି ଯାଇଥାନ୍ତି, କାରଣ ପ୍ରଥମେ ତାଙ୍କର ଲକ୍ଷ୍ୟ ଥାଏ ଆମେ ଦ୍ୱାର ବନ୍ଦ ବେଳେ ଆମେ ପ୍ରଭୁଙ୍କର ଏ ସିଂହଦ୍ୱାର ଦର୍ଶନ କରିବା। ଆପଣ ବି ଦେଖୁଛନ୍ତି ଆଜି ସିଧା ପ୍ରସାରଣ ଆମେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଦ୍ୱାରକୁ ଦେଖାଉଛୁ କିଭଳି ଭାବରେ। ଇଏ ହେଉଛି ଧର୍ମର ଦ୍ୱାର, ପୂର୍ବ ଦ୍ୱାର, ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର। ଯେଉଁ ଦ୍ୱାରରେ ଆପଣ ଯେଉଁ ଦ୍ୱାର ଦେଶ ଦେଇ ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ, ବର୍ତ୍ତମାନ ସେଇ ଦ୍ୱାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଦ୍ୱାର ନ ଫିଟିବା ଯାଏଁ ବା ଦ୍ୱାର ଫିଟା ନୀତି ସମ୍ପନ୍ନ ନ ହେବା ଯାଏଁ କେହି ବି ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। ସୁନ୍ଦର ଭାବରେ ଶାନ୍ତ ପରିବେଶ, ବ୍ରାହ୍ମ ମୁହୂର୍ତ୍ତରେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆଜିର ଗୁରୁବାରରେ ପବିତ୍ର ଭାଦ୍ରବ ମାସ ଶୁକ୍ଳ ଷଷ୍ଠୀରେ ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆକାଶକୁ ଦେଖୁଛନ୍ତି, ଅନନ୍ତ ଆକାଶ, ସମ୍ପୂର୍ଣ୍ଣ ରୂପେ ଆକାଶ ଅନ୍ଧକାର ରହିଛନ୍ତି। ଏ ଆକାଶକୁ କୁହାଯାଏ ପାହାନ୍ତି ଆକାଶ, କାରଣ ବ୍ରାହ୍ମ ମୁହୂର୍ତ୍ତର ଆକାଶ ହୁଏ ପାହାନ୍ତି ଆକାଶ। ଏ ପାହାନ୍ତି ଆକାଶକୁ ଦେଖି ଆପଣ ଅନୁଭବ କରୁଥିବେ ପରିବେଶ କିଭଳି ଭାବରେ ରହିଛି। ସମ୍ପୂର୍ଣ୍ଣ ରୂପେ ଆମେ ସିଂହଦ୍ୱାର ସମ୍ମୁଖ ଭାଗ ଆପଣଙ୍କୁ ଦେଖେଇବୁ। ଇଏ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ରାତ୍ର ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ ଆକାଶ, ଅନ୍ଧକାର ଆକାଶ, ପାହାନ୍ତି ଆକାଶ ତଳେ ସୁଉଚ୍ଚ ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁଛନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତରେ ସ୍ତମ୍ଭ ଦର୍ଶନ, ଯେଉଁ ସ୍ତମ୍ଭ ନିକଟରେ ଚଳଚଞ୍ଚଳ ସ୍ତମ୍ଭ, ଭକ୍ତଙ୍କର ସମାଗମ ଚତୁଃପାର୍ଶ୍ୱରେ ଏ ପବିତ୍ର ଚକଡ଼ାରେ କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି, କିଏ ଅରୁଣ ସ୍ତମ୍ଭକୁ ପ୍ରଣାମ କରିଥାନ୍ତି, କିଏ ଅଖଣ୍ଡ ଦୀପକୁ ପ୍ରଣାମ କରିଥାନ୍ତି, ଅଗ୍ନିର ଶିଖାକୁ ନେଇ ମସ୍ତକରେ ଧାରଣ କରନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି ସେଇ ଅଖଣ୍ଡ ଦୀପ, ଇଏ ଯେଉଁ ଦୀପ ସଦା ସର୍ବଦା ଅରୁଣ ସ୍ତମ୍ଭଙ୍କ ନିକଟରେ ପ୍ରଜ୍ୱଳିତ ରହିଥାଏ ଏବଂ ଯେଉଁ ଦୀପକୁ ଦର୍ଶନ କରିବାକୁ, ଯେଉଁ ଦୀପର ଶିଖାକୁ ମଧ୍ୟ ନେଇଥାନ୍ତି ଭକ୍ତମାନେ, ସେ ଅରୁଣ ସ୍ତମ୍ଭର ଚକଡ଼ା ନିକଟରେ ଶାନ୍ତ ପରିବେଶ, କୌଣସି ଭକ୍ତଙ୍କର ସମାଗମ ଦେଖୁନାହାନ୍ତି। ଇଏ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗ, ଯେଉଁ ଚଳଚଞ୍ଚଳ ବ୍ରାହ୍ମ ମୁହୂର୍ତ୍ତର ଚଳଚଞ୍ଚଳ ଶ୍ରୀକ୍ଷେତ୍ର ବର୍ତ୍ତମାନ ଦେଖୁଛନ୍ତି କାଁ ଭାଁ ଗୋଟିଏ ଗୋଟିଏ ଭକ୍ତ। ଇଏ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖ ଭାଗରେ କିଭଳି ଭାବରେ ସୁନସାନ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେଇ ସୁନସାନ ଭିତରେ ଆପଣ ଯେତେବେଳେ ରହିଛନ୍ତି, ଇଏ ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ରୂପେ ଆଲୋକ ମାଳା ଜଳୁଅଛି। ଇଏ ଦେଖୁଛନ୍ତି ନିକଟବର୍ତ୍ତୀ ସିଂହଦ୍ୱାର ନିକଟବର୍ତ୍ତୀ ଯେଉଁ ବ୍ୟକ୍ତି ବିଶେଷ ମାନେ ବସିଛନ୍ତି, ଇଏ ହେଉଛି ବଡ଼ଛତା ମଠ। ଇଏ ବ୍ୟକ୍ତି ବିଶେଷ ସାଧୁ ସନ୍ଥମାନେ ବସିଛନ୍ତି। ପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଯେଉଁ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ ଜଗମୋହନରେ, ଏଇ ସାଧୁସନ୍ଥ ବା ବଡ଼ଛତାର ମଠର ସନ୍ନ୍ୟାସୀ ମଣ୍ଡଳୀ ଯାଆନ୍ତି। ଯେହେତୁ ଦ୍ୱାର ଫିଟି ନାହିଁ, ସେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଦ୍ୱାର ଫିଟିବେ, ସେ ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ପାଇଁ, ସେବା କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବେ। ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆପଣ ଯେମିତି ଅପେକ୍ଷାରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ବ୍ୟାରିକେଡରେ ଅପେକ୍ଷା ରହିଛନ୍ତି, କୀର୍ତ୍ତନ ମଣ୍ଡଳୀ ଅପେକ୍ଷାରେ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗିବ, କେତେବେଳେ ପ୍ରଭୁ ତାଙ୍କର ଦ୍ୱାର ଉନ୍ମୁକ୍ତ କରିବେ ବା ପ୍ରଭୁ କେତେବେଳେ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରିବେ। ଧୀରେ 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 ଯେତିକି ବ୍ରାହ୍ମ ମୁହୂର୍ତ୍ତ ବା ଦିନ ଆସୁଛି, ଏ ମୁହୂର୍ତ୍ତ ଭିତରେ ସମସ୍ତଙ୍କୁ ସମସ୍ତେ ସେ ବ୍ୟାକୁଳତା ଉତ୍କଣ୍ଠା ବଢ଼ିଯାଉଛି। ଚାହିଁ ରହିଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, କେତେବେଳେ ଦ୍ୱାର ଫିଟିଗଲା କି, କେତେବେଳେ ସେଇ ହରିବୋଲ ହୁଳହୁଳି ଶଙ୍ଖଧ୍ୱନିର ନାଦ ଶୁଭିବ କି। ଏ ଭାବନା ଭିତରେ ଆପଣ ରାତ୍ରରୁ ଉଠି ସ୍ନାନାଦି କର୍ମ ସାରି, କେହି କେହି ମଧ୍ୟ ସ୍ନାନ କରିନାହାନ୍ତି, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବେ ଏ ଭାବନା ରହିଛି ନିଜ ନିଜ ଘରେ। କିନ୍ତୁ ସେଇ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିକୁ ଯେତେବେଳେ ଖୋଲିଛନ୍ତି, ସମସ୍ତଙ୍କର ଏ ଭାବନା ଭିତରେ ଆମେ ଦର୍ଶନ କରିବୁ ପ୍ରଭୁଙ୍କର। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ବ୍ୟାରିକେଡରେ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଆମେ ଆପଣଙ୍କୁ ସେଇ ଚିତ୍ର ଉତ୍ତୋଳନ କରି ଦେଖାଉଛୁ। ବ୍ରାହ୍ମ ମୁହୂର୍ତ୍ତ ହଉ, ଯେକୌଣସି ମୁହୂର୍ତ୍ତ ପ୍ରଭୁଙ୍କ ପାଖକୁ ଆସିଲେ ନିଶ୍ଚିତ ଭାବରେ ସମର୍ପିତ ହୃଦୟ ଥାଏ। ସମସ୍ତ ହାତକୁ ଟେକି ପ୍ରଭୁଙ୍କ ପାଇଁ ଏ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମନ ଭିତରେ ଯେଉଁ ପବିତ୍ରତା, ମନ ଭିତରେ ଯେଉଁ ଦର୍ଶନର ଭାବ, ଦର୍ଶନର ଉତ୍କଣ୍ଠା, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ଆଜି ପ୍ରଥମ ଦର୍ଶନ ସେ ପ୍ରଭୁଙ୍କର କରିବେ, ପ୍ରଥମ ଆଳତି ପ୍ରଭୁଙ୍କର କରିବେ। ତେଣୁ ଏ ମୁହୂର୍ତ୍ତକୁ ସେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର କୃପା ଅନୁମତି ମିଳିବ ଯେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଥରେ ପ୍ରଭୁଙ୍କର ଦର୍ଶନ କରିବା। କାରଣ ଜୀବ ଯେତେବେଳେ, ଭକ୍ତ ଯେତେବେଳେ ପ୍ରଭୁଙ୍କର ଦର୍ଶନ ତ ସବୁ ସମୟରେ ପାଇଥାଏ, ଏ ବ୍ରାହ୍ମ ମୁହୂର୍ତ୍ତର ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟିବ, ପ୍ରଥମେ ଦର୍ଶନ ଦେବେ ଭକ୍ତମାନଙ୍କୁ। ସେ ପ୍ରଥମ ସାକ୍ଷାତକାର ବା ପ୍ରଥମ ଭକ୍ତ ଭଗବାନଙ୍କର ଯେଉଁ ଦର୍ଶନ ହୋଇଥାଏ, ଭକ୍ତ ଯେତିକି ଆନନ୍ଦ ପାଇଥାଏ, ପୁଣ୍ୟତା ପାଇଥାଏ, ଭଗବାନ ମଧ୍ୟ ସେତିକି ଖୁସି ହେଇଥାନ୍ତି। କାରଣ ସବୁବେଳେ ଭକ୍ତ ଚାହେଁ ପ୍ରଭୁଙ୍କୁ ଦର୍ଶନ କରିବା। ନିଆରା ଇଏ ପରିବେଶ, ନିଆରା ଇଏ ଭାବ, ନିଆରି ଏ ଦର୍ଶନର ଭାବ। କାରଣ ବ୍ରାହ୍ମ ମୁହୂର୍ତ୍ତଟା ହିଁ ଯେତେବେଳେ ବି ଆସିବେ, ଏ ମୁହୂର୍ତ୍ତ କେଉଁ ମୁହୂର୍ତ୍ତ ସହିତ ସମାନ ହୋଇନଥାଏ। କାରଣ କୁହାଯାଏ ବ୍ରହ୍ମ ମୁହୂର୍ତ୍ତରେ ହିଁ ଦେବ ଉପାସନା କରାଯାଏ। ସ୍ନାନାଦି କର୍ମ ସୂର୍ଯ୍ୟୋଦୟ ପୂର୍ବରୁ ଯିଏ କରିଥାଏ, ତାର ସମସ୍ତ ପ୍ରକାର ମାନସିକ ସ୍ତରରେ ବା ବିଭିନ୍ନ ପ୍ରକାର ଶରୀର ପ୍ରତି ତାର ସୁପ୍ରଭାବ ପଡ଼ିଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ଦେବ ଉପାସନାରେ ମନ ନିମଗ୍ନ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର, ଦେବତାଙ୍କର, ଯେଉଁ ଦେବତାଙ୍କୁ ଉପାସନା କରୁଛନ୍ତି ସେ ଦେବତାଙ୍କର କୃପା ମିଳିଥାଏ। ଭକ୍ତମାନେ ଆଜି ଯେତେବେଳେ ଠିଆ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ପଚାରିବା, ସେ ଭକ୍ତମାନେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନାରାୟଣ ରାୟ, ନାରାୟଣ ରାୟ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ କଟକରୁ ଆସିଛି।
ଏ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଯୋଉ
ମୋର ଇଚ୍ଛା ଥିଲା ପ୍ରଭୁଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ, ସେଥିପାଇଁ ରାତିଠୁ ଅନିଦ୍ରା ହେଇକି ବସିକି ମୁଁ କହିଲି ନାଇଁ, ପ୍ରଭୁଙ୍କର ଦର୍ଶନ କରିକି ଆଜି ଯିବି।
ରାତିରୁ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଏ ରାତିରୁ ଆସି ଅପେକ୍ଷା କରିବା, ନିଜର କର୍ମ, ନିତ୍ୟ କର୍ମ, ସ୍ନାନାଦି କର୍ମ ସାରି
ସାରିକି ଆସିକି ପ୍ରଭୁଙ୍କ ପାଖରେ ରାତି 4ଟାରୁ ଠିଆ ହେଇଛି।
ଆଗରୁ କେବେ ଆସିଥିଲେ?
ଆଜ୍ଞା, ଆଗରୁ ଆସୁଥିଲୁ, କିନ୍ତୁ ଏ ଭୋର ଇଏରୁ ଇଏ ପ୍ରାତଃକାଳୀନ ଇଏ ଦର୍ଶନ କରିନଥିଲୁ, ତ ପ୍ରଭୁଙ୍କର ଦର୍ଶନ ପାଇଁକି ମୁଁ ମନ ଚାହିଁଲା।
ଆଗରୁ ଦର୍ଶନ କରିଥିଲେ, କିନ୍ତୁ ଏ ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ପାଇଁ ମନ ଭିତରେ ଯୋଉ ବ୍ୟାକୁଳତା ରହୁଛି, ଉତ୍କଣ୍ଠା, କାହିଁକି ଏମିତି ହଠାତ୍ ଆସିଲା ଆପଣଙ୍କର?
ଆପଣଙ୍କ ମନରେ ଆସିଲା ଯେ ନାଇଁ, ପ୍ରଭୁଙ୍କୁ ତ ଦେଖା ଅଲଗା ସମୟରେ ତ ସନ୍ଧ୍ୟା ମୁହୂର୍ତ୍ତରେ, ଦିନ ଦିନରେ ଦେଖା ଦର୍ଶନ ହେଇଛି, ଏବେ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସେଇଟା ମନରେ ଚାହିଁ ଆସିଲା, ମୁଁ ସେଥିପାଇଁ ଆସିଗଲି।
ବାସ୍ତବରେ ବ୍ରହ୍ମ ମୁହୂର୍ତ୍ତ ଦର୍ଶନ ହିଁ ଗୋଟେ ନିଆରା ଭାବ ସୃଷ୍ଟି କରିଥାଏ ପ୍ରତ୍ୟେକ ମନ ହୃଦୟ ଭିତରେ। ଆପଣ ଜଗନ୍ନାଥଙ୍କ ସହିତ ଦର୍ଶନର ଭାବ ବା ଜଗନ୍ନାଥଙ୍କ ସହିତ ଭକ୍ତିର ଭାବ, ଏ କ୍ଷେତ୍ର ସହିତ ସମ୍ପର୍କ କେବେଠୁ ଆପଣଙ୍କର?
ବହୁତ, ଆମର ତ ଜନ୍ମରୁ ଏହାର ସମ୍ପର୍କ। ଜଗା ହିଁ ଆମର ସବୁ କିଛି, ଜଗନ୍ନାଥ ହିଁ ଆମର ସବୁ, ମହାପ୍ରଭୁ, ଆଠୁ ଆଉ ବଡ଼ର କିଏ ଅଛି?
ପିଲାବେଳୁ ଜଗନ୍ନାଥଙ୍କ ସହିତ ଆପଣଙ୍କ ସମ୍ପର୍କ ରଖିଛନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, ଅତୀତର ଘଟଣା, ବର୍ତ୍ତମାନର ଅନୁଭବ, ଗୋଟେ ଅନୁଭୂତି କହିଲେ।
ଅତୀତର ଘଟଣା ଅଲଗା ପ୍ରକାର ଇଏ ଥିଲା କ୍ଲାଇମେଟ୍, ଏବେର ତ ପ୍ରଶାସନ ଉପରେ ସବୁ କିଛି ପ୍ରଶାସନ।
ନାଇଁ, ଇଏ ପରିବେଶ କଥା ଆମେ ଆପଣଙ୍କୁ କହୁନୁ, ଆପଣଙ୍କ ନିଜସ୍ୱ ଅନୁଭୂତି, ଦର୍ଶନର ଅନୁଭୂତି କଥା ଟିକେ କହିଲେ।
ଦର୍ଶନର ଅନୁଭୂତି ଆଗରେ ଯୋଉ ପ୍ରକାର ଥିଲା, ଏବେ ତ ଧୀରେକୁ ଧୀରେ ମନ ବୟସ୍କ ବୟସ ଯେତେ ହବ ସେତେ ମନୋଭୂତି ଅଲଗା ପ୍ରକାର ଆସିବ।
ବୟସ ଯେତିକି ବଢିବ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ସେତିକି ବଢିବ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ ବି ଆହୁରି ବଢୁଛି ନିଜର। ଜଗନ୍ନାଥ କେବେ ଆପଣଙ୍କୁ କୌଣସି ବିପଦ ଆପଦରୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ବହୁତ ବହୁତ। ପ୍ରଭୁ ମୋର ସବୁ କିଛି, ପ୍ରଭୁ ହିଁ ମୋର ବହୁତ କିଛି କାମ କରିଦେଇଛି ଆଜ୍ଞା। ମୁଁ କେବେ ଭାବିନଥିଲି ମୋର ଏମିତି ପରିସ୍ଥିତିରେ ମୁଁ ଥିଲି, ମୋ ଝିଅ କେବେ ବାହା ହବ। ଝିଅକୁ ପାଠ ପଢ଼େଇଛି, ଗ୍ରାଜୁଏସନ୍ କରିଲି, ସବୁ କରିଛି, କେବେ ବାହା ହବ, କେମିତି କ'ଣ କରିବି, ମୋ ପାଖରେ ଅର୍ଥର ଇଏ, କିନ୍ତୁ ପ୍ରଭୁ କୋଉଠୁ କ'ଣ କରିକି ମାନେ ମୋତେ ଅଚମ୍ବିତ କରିକି ମୋ ଝିଅକୁ ବାହାଘର ଏଇ ପୁରୀରେ ହିଁ ପ୍ରଭୁଙ୍କ ଜାଗାରେ ହିଁ କରେଇ ଦେଇଛନ୍ତି।
ଆପଣ ଭାବିନଥିଲେ ପୁରୀରେ ଆପଣ ଝିଅ?
ଭାବିନଥିଲି ଯେ ପ୍ରଭୁ ତା ଦ୍ୱାର ପାଖରେ ମୋ ଝିଅକୁ ଟାଣିକି ନେବେ।
ଏଥିରୁ ମୁଁ ଆଚମ୍ବିତ ହେଇଗଲି ପ୍ରଭୁଙ୍କର।
ଯାହା ପ୍ରଭୁଙ୍କର ପ୍ରତି ଯୋଉ ଭକ୍ତି ରହିଛି, ସେଥିପାଇଁ ପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଅନେକ ଭକ୍ତ ତ ଆପଣ ଦେଖୁଛନ୍ତି, ଭକ୍ତବନ୍ଧୁମାନେ ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ସେଇ ପ୍ରଭୁଙ୍କ ପାଖରେ ପହଞ୍ଚି ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି। ସାର୍, ଆପଣଙ୍କ ନାଁ ଟିକେ କହିବେ?
मैं कोलकाता से आया हूँ।
क्या नाम है आपका?
मेरा नाम लक्ष्मण सिंह।
लक्ष्मण, बंगाली आप हैं?
नहीं, बंगाली नहीं है।
बंगाली। कैसे अनुभव है ये आपका परिवेश अभी ब्रह्म मुहूर्त में?
ये परिवेश क्या क्या है, देखिए, मैंने धारणा 2 साल से रखे थे जगन्नाथ जी से दर्शन हो। इस बार मन में विश्वास हुआ, उनका बुलाया हुआ चीज आना पड़ गया।
जगन्नाथ जी सब भक्तों को बुलाते हैं पुरी धाम को।
हाँ, मन में अगर धारणा हो तो जरूर बुलाते हैं। अगर मन में श्रद्धा नहीं हो, धारणा नहीं हो तो फिर अलग बात है। अगर मन में ठान लिया कि हमको जाना है तो एकदम वहां पहुंच जाना है दरबार पे।
पहले प्रभु जी के ऊपर श्रद्धा और भक्ति चाहिए भक्त को, हैं? अब पहली बार का दर्शन ये पुरी का?
जी, मेरा सर्वप्रथम पहली बार है।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ ଦେଖୁଛନ୍ତି, ଆମର ସେ ଭକ୍ତମାନେ ଯେତେବେଳେ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଆସିକି ଦର୍ଶନ କରିବାକୁ ନିଜେ ଆସିଛନ୍ତି। क्या ନାଁ କହିବେ क्या?
শ্রীমতী সুবর্ণা বিশ্বাস।
বেঙ্গলি আপনি? ওয়েস্ট বেঙ্গল। আপনারা দর্শন করতে, জগন্নাথকে দর্শন করতে ব্রাহ্ম মুহূর্তে এসেছেন আপনারা?
হ্যাঁ, ব্রাহ্ম মুহূর্তে এসেছি। মনে অন্তরে বিশ্বাস এবং ভরসা আছে বলেই জগন্নাথ প্রভুর কাছে এসেছি।
এই বাচ্চাগুলো যে এসেছে, ইয়ে भी ব্রাহ্ম মুহূর্তে এসে জগন্নাথকে দর্শন করে?
ইসকনের দীক্ষিত আমরা, ওই জন্যই আমরা ভোরবেলা ওঠা আমাদের অভ্যাস, ওই জন্যই উঠি।
আপনারা জগন্নাথ আর কেবে দর্শন করেছেন?
আগে দর্শন করেছি, অনেক কবারই দর্শন করেছি। কালকেও এসেছিলাম, কিন্তু ব্রহ্ম মুহূর্তে হয়নি তো, তাই আজকে ব্রহ্ম মুহূর্তে আসা।
কিরকম আপনারা জানলেন যে ব্রহ্ম মুহূর্তে দর্শন করতে হয়?
আমাদের ইসকন থেকে প্রচার করে, ব্রহ্ম মুহূর্তে দর্শন করলে ওর আলাদা দর্শন পাওয়া যায়, আলাদা একটা আবির্ভাব বা ওনার একটা কৃপা পাওয়া যায়। ব্রহ্ম মুহূর্তে সবকিছুরই শুভ কৃপা হয় বলেই ভগবানের কাছে আসা আজকে।
যখন ব্রহ্ম মুহূর্তে আপনারা এসেছেন দর্শন করতে, মনে আছে যে আজকে হি প্রভুকে ব্রহ্ম মুহূর্তে দর্শন করতে হি যাবে আপনার?
এরকম একটা প্রতিজ্ঞা বা নিয়ে এসেছিলাম একাগ্রতা যে আজকে ব্রহ্ম মুহূর্তে দর্শন করবই করব, এরকম একটা ইচ্ছা বা ভগবানই জাগিয়েছে, জগন্নাথ প্রভুই জাগিয়েছে, না হলে আর হতো না অত দূর থেকে।
এখন তো দ্বার বন্ধ আছে, ভগবান দ্বার বন্ধ করেছে, শয়নে গিয়েছেন। এ মালা আপনারা জপে, হরিনাম জপছে, জগন্নাথ নাম জপে ব্রাহ্ম মুহূর্তের কিরকম আপনার মন কি ভাবনা কিরকম আসছে না?
মনে একটা পবিত্রতা আসে যে না, আমার একটা কর্ম হলো, এটা বিশাল একটা কর্ম। ব্রহ্ম মুহূর্তে 16 মালা জপ করা মানে বিশাল ব্যাপার একটা, মানে এই ব্যাপার বোঝানো যাবে না, মানে ভাষা দিয়ে বা এই কিছু দিয়ে আপনাকে বোঝাতে পারা যাবে না। নিজেকে ফিল করতে হবে যে আমি কি করছি। কাউকে বলারও না, বোঝানো না, যে বুঝবে তাকেই বোঝানো যাবে। এটা আপনার অন্তর থেকে বিশ্বাস এবং ভরসা নিয়েই বুঝতে হবে।
কতদিনে এরকম মালা জপে প্রভুଙ୍କ নাম আপনারা নিয়েছেন?
আমরা up to 10 years, 10 years ये जप कर रहा है।
মালা করতে পরে কি অনুভব করেছেন কি সত্যি মনে শরীরে একটা
শরীর, মন এবং খুব এনার্জি আসে, আর কিছু নাই। ব্রহ্ম মুহূর্তে যদি এই করা যায়, সারাদিন একটা ভগবান ভগবান মনের মধ্যে হরে কৃষ্ণ জয় জগন্নাথ আসেই অন্তরে, চিন্তা ভাবনাটা একটু অন্য ধরনের হয়।
ଧନ୍ୟବାଦ ଦେବ ଜୟ ଜଗନ୍ନାଥ ଟିଭି। ଭକ୍ତବନ୍ଧୁ ଦେଖୁଛନ୍ତି, ସେ ବ୍ରାହ୍ମ ମୁହୂର୍ତ୍ତରେ ବିଭିନ୍ନ ଭାଷାଭାଷୀ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଦର୍ଶନ ତ ତାଙ୍କର ମନ ଭିତରେ ରହିଛି, କିନ୍ତୁ ଦର୍ଶନ କରିବା ପୂର୍ବରୁ ଯେତେବେଳେ ଅନୁମତି ଦରକାର, ଅନୁମତି ପୂର୍ବରୁ ସମସ୍ତେ ଯେ ଯାହା ଯିଏର ଯିଏ ଆଧ୍ୟାତ୍ମିକ ବହି ପଢୁଛନ୍ତି, କିଏ ଜପମାଳା କରୁଛନ୍ତି, କିଏ ପ୍ରଭୁଙ୍କୁ ମନ ଭିତରେ ସ୍ମରଣ କରୁଛନ୍ତି, ତାଙ୍କର ନାମ କୀର୍ତ୍ତନ କରୁଛନ୍ତି ଏବଂ ସେ ନାମ କୀର୍ତ୍ତନ ଭିତରେ ସମସ୍ତେ ପ୍ରଭୁଙ୍କୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଚାହିଁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଉମା ଉପାଧ୍ୟାୟ।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ଧାଡ଼ିରେ ଠିଆ ହେଇଛନ୍ତି। ଏ ଧାଡ଼ିରେ ଠିଆ ହେବା ସବୁଦିନ?
ସବୁଦିନ, ସବୁଦିନ ଏତିକି ବେଳକୁ ଆସିକି ମଙ୍ଗଳ ଆଳତୀ ଦେଖୁଛୁ, ଦେଖିକି ଯାଉଛୁ। କାଲି ଆସିଲା।
ମଙ୍ଗଳ ଆଳତୀର ଦର୍ଶନ ପ୍ରତ୍ୟେକ ଦିନ କରନ୍ତି। କଣ କହିଲେ, କାଲି ଆସିନଥିଲେ। କାଲି ଯେତେବେଳେ ମଙ୍ଗଳ ଆଳତୀ ଦେଖି ନାହାନ୍ତି, ଦର୍ଶନ ପାଇନାହାନ୍ତି, ମନ ଭିତରେ ତ ଭଲ ଲାଗିନଥିବ।
ଆଜି କେମିତି ଦେଖିବୁ ମନରେ ଅଛି ସେଇଟା, କେମିତି ଟିକେ ଦେଖିଦେଲେ, ଦର୍ଶନ ଟିକେ କରିଦେଲେ, ତା ଛଡ଼ା ଆଉ ତ କିଛି ନାହିଁ। ତାକୁ ଟିକେ ଦର୍ଶନ କରିଦେଲେ ଶାନ୍ତି ମିଳୁଛି, ବହୁତ ଶାନ୍ତି।
ପ୍ରଭୁଙ୍କୁ ଦେଖିଦେଲେ ମନ ଶାନ୍ତି ହେଇଯାଏ, ଆନନ୍ଦ ହେଇଯାଏ। ଆପଣ ଏତେ ରାତ୍ରରୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ଆସୁଛନ୍ତି, ଅନ୍ୟ ସମୟରେ ଅନ୍ୟ ମୁହୂର୍ତ୍ତରେ ତ ଆସିଲେ ପ୍ରଭୁ ତ ଅଛନ୍ତି, ପ୍ରଭୁଙ୍କର ଦର୍ଶନ ମିଳିବ। ବିଶେଷ ଭାବରେ ଏଇ ବ୍ରାହ୍ମ ମୁହୂର୍ତ୍ତର ଅର୍ଦ୍ଧରାତ୍ରରୁ ଦର୍ଶନର ଏ ଦର୍ଶନର କଣ?
ଏଇ ସକାଳ ଦର୍ଶନ, ମଙ୍ଗଳ ଆରତୀ ଦର୍ଶନ ବହୁତ ଆନନ୍ଦ ଅଛି, ତା ଦେହରେ ବହୁତ ଶାନ୍ତି ମିଳେ। ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ, ଯାହା ଟିକେ ହେଲେ ଖାଇଲେ ଟିକେ ଭଲ ଲାଗିବ। ଜଗନ୍ନାଥଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ପାଣି ବି ମୁଁ ପିଏନି।
ଧରନ୍ତୁ କୋଉଦିନ ବର୍ଷା ହେଲା, କୋଉଦିନ ପ୍ରକୃତି
ବର୍ଷାରେ ବି ଆସେ। ମୋର ଦେହ ବହୁତ ଖରାପ, ଅଣ୍ଟା ଆଣ୍ଠୁ ସବୁ ଖରାପ, ସେଥିରେ ବି ଅତିରିକ୍ତ ଯେତେବେଳେ ଦେହ ଖରାପ ହୁଏ ଆସିପାରେନି, ରହିଯାଏ, ନହେଲେ ମୁଁ ସବୁବେଳେ ଆସେ।
ବର୍ଷା ହଉ, ବିଜୁଳି ହଉ, ଘଡ଼ଘଡ଼ି ମାରୁ, ଯାହା ମାରୁ, ରାତି 3ଟାରୁ ଉଠି ଆପଣ ଯୋଉ ଆସୁଛନ୍ତି, ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ରହିଛି, ବିଶ୍ୱାସ।
ସିଏ ସବୁ କାମ କରାଉଛି। ତା ପାଖକୁ ଆସିଲା ପର୍ଯ୍ୟନ୍ତ କିଛି ଜଣା ନାହିଁ, ଘରକୁ ଗଲା ପରେ ସବୁ ଜଣା ପଡୁଛି କଷ୍ଟଟା କଣ, ଦେହର କଷ୍ଟଟା କଣ। କିନ୍ତୁ ତା ପାଖକୁ ଆସିଲା ପର୍ଯ୍ୟନ୍ତ କିଛି ଜଣା ପଡୁନି। ତାକୁ ନ ଦେଖିଲା ପର୍ଯ୍ୟନ୍ତ ଆଉ ଶାନ୍ତି ନାହିଁ। ତାକୁ ଦେଖିଦେଲେ ମନକୁ ବହୁତ ଶାନ୍ତି ମିଳୁଛି।
ଏ ମନ ଭିତରେ ଯୋଉ ଭାବନା ଆପଣଙ୍କର ରହିଛି, ଦେଖିଦେଲେ ତ ଶାନ୍ତି ମିଳୁଛି, ନ ଦେଖିଲେ କଣ ଶାନ୍ତି ମିଳିବନି? ନାମ ଜପ କଲେ, ନାମକୁ ସ୍ମରଣ
ଦିନ ଯାକ ଜମା ଭଲରେ କଟିବ ନାହିଁ, ଦିନ ଯାକ ଜମା ଭଲରେ କଟିବ ନାହିଁ, ଖାଲି ଚିଡ଼ଚିଡ଼ି ଲାଗିବ, କିଛି ନାହିଁ। ଆଉ ଟିକେ ଯାଇଥାନ୍ତି କି, ଯାଇଥାନ୍ତି କି, ସନ୍ଧ୍ୟାବେଳେ ଟିକେ ଯାଇଥାନ୍ତି କି, ଏମିତି ଟିକେ ହଉଛି, ଆଉ କଣ କରିବି।
ପ୍ରଭୁଙ୍କ ସହିତ ଏତେ ଭକ୍ତିର ସମ୍ପର୍କ ଆପଣଙ୍କର ରହିଛି ନାହିଁ? ତାଙ୍କୁ ଜଣା ଅଛି, ଭଗବାନଙ୍କୁ ଜଣା ନିଶ୍ଚିତ ଭାବରେ। ଆପଣ ଏଇ ଯୋଉ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତିଭାବ କାହିଁକି ଏମିତି ହଠାତ୍ ଆସିଲା ନା ଆଗରୁ ଆସିଛି?
କହିହବନି, ସେମିତି କହିହବନି। ହଠାତ୍ ଆସିଲି ତ ଆସିଲି, ଆସିଲି, ଆସୁଛି, ଆଉ 10 ବର୍ଷ ହେଲାଣି।
ଯାହା ହଉ, ପ୍ରଭୁ କୌଣସି ପ୍ରକାର ବିପଦ ଦୁଃଖ ବି ଦେଇନାହାନ୍ତି।
ଆଜ୍ଞା ନା, ଯାହା ଦୁଃଖ ଦଉଛନ୍ତି ଖଣ୍ଡନ କରୁଛନ୍ତି। ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ଯାହା କଷ୍ଟ ବି ଦଉଛନ୍ତି ସବୁ ସେ କରୁଛନ୍ତି।
ଦୁଃଖ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସମସ୍ତେ ଗୋଟିଏ ଗୋଟିଏ ଦୁଃଖକୁ ମନେ ରଖନ୍ତି, ଭୁଲନ୍ତି ନାହିଁ। ସେମିତି କିଛି ଦୁଃଖ ଆପଣଙ୍କର?
ଶୁଣନ୍ତୁ, କାଲି ଯାଉଥିଲି ଦାଣ୍ଡ ମୁକୁନ୍ଦପୁର ମୋ ଝିଅର, ସେ ବସ୍ ବାଇପାସରେ ଅଟୋ ନ ଓହ୍ଲେଇକି ମୋତେ ରାସ୍ତାରେ ଓହ୍ଲେଇ ଦେଲା। ମୋର ଏମିତି ଅବସ୍ଥା ଯେ ମୁଁ ଗୋଟେ ବ୍ୟାଗ୍ ନେଇକି ଯିବାର ବି ମୋର ଶକ୍ତି ନାହିଁ। ବଡ଼ ବ୍ୟାଗ୍ଟେ ନେଇକି ଝିଅ ଘରକୁ ଯାଉଛି ଯେତେବେଳେ, କ'ଣ କରିବି, ସେ ରାସ୍ତାରେ ଓହ୍ଲେଇ ଦେଲା, କ'ଣ କରିବି? ସେଠି ଛିଡ଼ା ହେଲି, ଏପଟ ସେପଟ ଚାହିଁଲି, ବହୁତ ଚାହିଁଲି, ଟିକିଏ ବାଟ ଚାଲିକି ଗଲି। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେମିତି ମୁଁ ବ୍ୟାଗ୍ ନେଇକିରି ଯିବି, କିଛି ତ ଏଇ ରାସ୍ତାରେ ନାହିଁ। 2 ମିନିଟ୍ ଛିଡ଼ା ହେଇଛି, ଗୋଟେ ଅଟୋଟେ ପୁରୀ ଆଡ଼କୁ ଗଲା। ସେ ଅଟୋକୁ ହାତ ଦେଖିଲି, ରହିଲା, ସେ ନେଇକି ମୋତେ ବାଇପାସରେ ଛାଡ଼ି ଦେଇଗଲା। ଜଗନ୍ନାଥ ନାହାନ୍ତି ଆଉ ଏମିତି ହେଉଛି ଦିନ ରାତି। ପ୍ରଭୁ ଅଛନ୍ତି ସମସ୍ତେ, ଯିଏ ଯେମିତି ଡାକିଲା, ଯିଏ ଯେମିତି ଡାକିଲା ସେ ସେମିତି ଭାବରେ ଶୁଣୁଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି ସେ। ଆଉ କ'ଣ କରିବି?
ପ୍ରଭୁ ସମସ୍ତଙ୍କ ପାଇଁ ଅଛନ୍ତି, ପଥରେ ହଉ ଯେଉଁଠି ହଉ, ଯିଏ ଡାକିବ ପ୍ରଭୁ ପହଞ୍ଚିବେ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର ଭାବ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁଟିଏ କହିଲେ?
जयपुर से, राजस्थान से, राजस्थान जयपुर से।
राजस्थान जयपुर से इतना दूर से प्रभु जी के दर्शन करने के लिए जो आज आए हैं ये ब्रह्म मुहूर्त में।
हाँ, सुबह 3 दिन हो गए मैं आए उनको।
3 दिन प्रभु जी के जगन्नाथ जी का दर्शन हुआ है, लेकिन ये जो आज ये ब्रह्म मुहूर्त में क्यों आए, कैसे मालूम हुआ प्रभु जी के मुहूर्त में दर्शन, ब्रह्म मुहूर्त में दर्शन करने से क्या मिलेंगे?
सब कुछ मिला हुआ है, कोई बात की कमी नहीं है। भगवान ने सब कुछ दे रखा है, ये सब के नाथों के नाथ है।
सब कुछ दे दिए हैं भगवान, और कुछ चाहिए नहीं आपको?
कुछ नहीं चाहिए, कुछ नहीं चाहिए, भगवान ने सब।
फिर अभी जगन्नाथ जी के पास
गए हैं, दर्शन करने के लिए आए हैं, उसकी कृपा है सब।
क्या पहले बार ना दूसरी बार आए हैं?
पहली बार ही आए हैं, पहली बार ही आए हैं।
ये प्रभु जी क्षेत्र में है, जगन्नाथ जी का कृपा है, जगन्नाथ जी का महात्म्य है, आपको पहले से मालूम था?
ये वेद पुराणों में पढ़ते रहते हैं तो पता है, ऐसे तो नहीं मालूम था। जब पढ़ते हैं, टीवी में देखते हैं तब पता लगा था।
वेद पुराण आप पढ़ते हैं घर में?
हाँ जी, हाँ जी।
ऐसा क्या अभ्यास है ना, पढ़ने से क्या मन में क्या आता है?
शांति आती है, प्रभु की कृपा होती है, सब सुख शांति चारों तरफ से आनंद ही आनंद है सब।
ବହୁତ ବହୁତ ଧନ୍ୟବାଦ। ରାଜସ୍ଥାନରୁ ମଧ୍ୟ ଭକ୍ତ ଆସିଛନ୍ତି। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ବହୁ ଦୂରରୁ, ରାଜସ୍ଥାନ କୁହନ୍ତୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏମିତି କୌଣସି ସ୍ଥାନ ନାହିଁ ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ନାହିଁ। ସମସ୍ତେ ସମସ୍ତ ପ୍ରକାର ଭାଷାଭାଷୀ ମହାପ୍ରଭୁଙ୍କ ପାଖକୁ ଆସିଯାଆନ୍ତି। ଆସାମ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିଭିନ୍ନ ପ୍ରାନ୍ତରୁ ସବୁ ଭକ୍ତମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତେ ସେଇ ଧାଡ଼ିରେ, ଲମ୍ବା ଧାଡ଼ିରେ ଠିଆ ହେଇ ପ୍ରଭୁଙ୍କର କିଭଳି ଦର୍ଶନ କରିବେ, ପ୍ରଭୁଙ୍କୁ କିଭଳି ଦର୍ଶନ କରି ପ୍ରଭୁଙ୍କର କୃପା ପାଇବେ, ପ୍ରଭୁଙ୍କର କୃପା ପାଇବା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ଏ ଭାବନା ଭିତରେ ରହିଛି। ତେଣୁ ନିଜେ ସେଇ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆସି ନିଜ ନିଜର ପିଲାଙ୍କୁ ମଧ୍ୟ ଆଣିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ ସମସ୍ତଙ୍କ ଭାବନା ଭିତରେ ଯେତେବେଳେ ଅଛନ୍ତି, ଆମେ ତ ସେ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତଙ୍କର ଭାବନାକୁ ଦେଖୁଛେ କିଭଳି ଭାବରେ ଭକ୍ତି ଭାବ ରହିଛି। क्या नाम है आपका?
सौम्या।
कहाँ से आए हैं आप?
पटना बिहार।
पटना बिहार से। ये दर्शन में जगन्नाथ जी का दर्शन करते हैं जो ब्रह्म मुहूर्त में आप आए हैं, अभी आज आए हैं ना दूसरे दिन?
आज ही पहुंची है सुबह।
पर प्रभु जी के बारे में, जगन्नाथ जी के बारे में कुछ मालूम है जरूर?
हाँ, पता तो है।
क्या पता है, बताइए जरा। क्या नाम है आपका, बताइए।
मेरा स्नेह कंचन।
प्रभु जी जगन्नाथ जी के दर्शन में आप आए हैं अभी, कैसे पता चला जी? जगन्नाथ जी के बारे में क्या मालूम है आपको?
पता चला, जैसे चार धाम में एक धाम है यहाँ, जो पहले धाम वहाँ है बद्रीनाथ कृष्ण का, यहाँ दूसरे हैं और तीसरे द्वारका और चौथे रामेश्वरम।
चार धाम से श्रेष्ठ धाम आप आए, ଧନ୍ୟବାଦ। ଭକ୍ତବନ୍ଧୁ, ଦେଖୁଛନ୍ତି ଭକ୍ତମାନ।